କୁନି ବୟସରେ ବିଶାଳ ହୃଦୟ। ପ୍ରତିଦିନର ସଞ୍ଚିତ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଦେଶରେ କରୋନା ଭୟାବହତା ଏବଂ ଲକଡାଉନ ଯୋଗୁଁ ଅସହାୟ ଏବଂ ଗରିବ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ସିଏମ୍ ରିଲିଫ ଫଣ୍ଡକୁ ଆର୍ଥିକ ସହାୟତା ଆସୁଛି। ଏଭଳି ସମୟରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସହରର କୁନି ଝିଅ ତାର ସଞ୍ଚୟ ଅର୍ଥକୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛି। କୁନି ଝିଅର ଏହି ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରେମଲାଲ ପଣ୍ଡା।
ଆଜି କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର କୁନି ଝିଅ ପ୍ରିୟମ୍ବଦା ପଣ୍ଡା ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ଆମ ପାଖରେ କୁନି ଝିଅ ପ୍ରିୟମ୍ବଦା ପଣ୍ଡା ଅଛନ୍ତି, ପଚାରିବା ତାଙ୍କୁ କ'ଣ କହିବେ, କ'ଣ କହିବ ଝିଅ?
ମୁଁ ଯେଉଁ ପଇସାଟା ରଖିଥିଲି, ମୁଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ମୁଁ ମୋ ସ୍ୱଇଚ୍ଛାରେ ଦେଉଛି।
ବର୍ତ୍ତମାନ ମୋ ପାଖରେ ଗୋଟେ କୁନି ଝିଅ ଆସିଲା। ସେ ଗୋଟେ ଛୋଟ ହୁଣ୍ଡିଟା ଗୋଟେ କରିଛି, ସେଥିରେ କିଛି ପଇସା ସଞ୍ଚୟ କରିକି ରଖିଥିଲା। ସିଏ ପ୍ରିୟମ୍ବଦା ଝିଅଟା ମୋତେ କହିଲା କି ଏ ପଇସାଟା ସିଏମ୍ ରିଲିଫ ଫଣ୍ଡକୁ ପଠାଇବା ବ୍ୟବସ୍ଥା କରନ୍ତୁ। ସିଏ ଯାହା ବି ହୁଣ୍ଡିରେ ଅଛି ସେଇଟା ମୁଁ ସିଏମ୍ ରିଲିଫ ଫଣ୍ଡକୁ ପଠାଇବା ବ୍ୟବସ୍ଥା କରିବି। ଏବଂ ଇଏ ଯେଉଁ ଅଳ୍ପ ବୟସରେ ଏ ଝିଅର ଯେଉଁ ଷ୍ଟେପ୍ ନେଇଛି, ସିଏମ୍ ରିଲିଫ ଫଣ୍ଡକୁ ଦେବା ସାହାଯ୍ୟ ସହଯୋଗର ହାତ ଯେଉଁ ବଢ଼େଇଛି, ସେଥିରେ ଆମେ ସମସ୍ତେ ତାକୁ ପ୍ରଶଂସନୀୟ।
ଆଜି ସାରା ବିଶ୍ୱରେ ମହାମାରୀ କରୋନା ଆଜି ବ୍ୟାପି ଯାଇଛି। ଅସହାୟ ବ୍ୟକ୍ତିମାନେ ଅଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ଯାହା ବିଭିନ୍ନ ଲୋକ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଲୋକ ତାଙ୍କୁ ସହାୟତା କରୁଛନ୍ତି। ଆଜି ସେଇଭଳି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଜଣେ କୁନି ଝିଅ, ସେ ଆଜି ତାନେ ତହସିଲଦାରକୁ ଆସି କିଛି ଅର୍ଥ ସହାୟତା କରିଛନ୍ତି। ମୋ ତରଫରୁ ମୁଁ ତାକୁ ଧନ୍ୟବାଦ, ସାଧୁବାଦ ଜଣାଉଛି।
କଳାହାଣ୍ଡି ଏମରାମପୁରରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।